ଭଦ୍ରକ-ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଗୋରୁ ଓ ଷଣ୍ଢଙ୍କ ପ୍ରାଦୁର୍ଭାବ। ରାତିରେ ବୁଲା ଗୋରୁ ଏକଜୁଟ ହୋଇ ରାସ୍ତା ଉପରେ ରହୁଛନ୍ତି। ବିଶେଷ କରିକି ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଚାନ୍ଦବାଲି ଉପଖଣ୍ଡ ଅଧୀନରେ 20ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା ହେବାର ସୂଚନା ମିଳୁଛି। ଚଳିତ ମାସରେ ଚାନ୍ଦବାଲି କୁଆଁରସର ଛକ ନିକଟରେ ଷଣ୍ଢଙ୍କ ସହିତ ବାଇକ୍ ଦୁର୍ଘଟଣା ହେବାରୁ ରାଜକନିକାର ଦୁଇ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏମିତି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ଦୁର୍ଘଟଣାକୁ ରୋକିବା ପାଇଁ ପ୍ରତି ଛକ ଏବଂ ସହରରେ ପୋଲିସ ଚେକପୋଷ୍ଟ ରହିଛି। ବୁଲା ଗାଈ, ଗୋରୁ ଏବଂ ଷଣ୍ଢଙ୍କ ପାଇଁ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଗୋଶାଳା ନିର୍ମାଣ କଲେ ଏହି ସମସ୍ୟାର ସ୍ଥାୟୀ ନିରାକରଣ ହୋଇପାରିବ ବୋଲି କୁହାଯାଉଛି।
ରାଜରାସ୍ତାରେ ଏତେ ସଂଖ୍ୟକ ବୁଲା ଗୋରୁ, ଗାଈ ଆଉ ଷଣ୍ଢ ପ୍ରବେଶ କରୁଛନ୍ତି ଅବାଧ୍ୟରେ ଯେ ପ୍ରତିଦିନ ବିଭିନ୍ନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଧନଜୀବନ ହାନି ହେଉଛି। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରନ୍ତୁ। ରାସ୍ତା ଉପରେ ଯେଉଁମାନେ ବୁଲା ଗାଈ ଗୋରୁ ଆଉ ଷଣ୍ଢ ବୁଲୁଛନ୍ତି ତାକୁ ନିୟନ୍ତ୍ରଣ କରନ୍ତୁ।
ଚାନ୍ଦବାଲି ଆଉ ଭଦ୍ରକ ମୁଖ୍ୟ ରାସ୍ତାରେ ଗାଈ, ଷଣ୍ଢ, ବୁଲା ଷଣ୍ଢମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ରାସ୍ତାରେ ଛିଡ଼ା ହେଇଛନ୍ତି, ଶୋଉଛନ୍ତି। ତା ଫଳରେ କେତେ ଯେ ଆକ୍ସିଡେଣ୍ଟ ହେଉଛି, କେତେ ଯେ ଗାଡ଼ି ଧକ୍କା ଲାଗୁଛି, କେତେ ଯେ ଜୀବନ, ଅମୂଲ୍ୟ ଜୀବନ ଗୁଡ଼ା ଚାଲିଯାଉଛି, ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟେ ବଡ଼ ଗୁହାଳ ଟାଇପ୍ରେ କିଛି କରିଲେ ଯେ କି ବହୁତ ସୁବିଧା ହୁଅନ୍ତା। ଅକାଳରେ ବହୁତ ଯେଉଁ ଅମୂଲ୍ୟ ଜୀବନ ଗୁଡ଼ା ଚାଲିଯାଉଛି, ସେଗୁଡ଼ା ନିଶ୍ଚୟ ରକ୍ଷା ପାଇଯାଆନ୍ତା।
ଷ୍ଟ୍ରେ ଆନିମାଲ ଯେଉଁମାନେ ରହିଛନ୍ତି, କୁକୁର ହଉ, ଗାଈ ହଉ, ଏମାନେ କେମିତି ରାଜରାସ୍ତାକୁ ନ ଆସନ୍ତୁ, କେମିତି ତାଙ୍କ ପାଇଁ ବିଭିନ୍ନ ମୂଲ୍ୟବାନ ଧନ ଜୀବନ ନଷ୍ଟ ନ ହେଉ, ଆକ୍ସିଡେଣ୍ଟ ନ ହେଉ, ତାଙ୍କ ଜୀବନ ଏବଂ ଅନ୍ୟ ମଣିଷମାନଙ୍କର ଜୀବନ ନ ଯାଉ, ଏଥିପ୍ରତି କେତେ ଯତ୍ନବାନ ଅଛି। ନ ହୁଏ ତାହେଲେ ନିଶ୍ଚିତ ଭାବରେ ଏମିତି ଧନ ଜୀବନ ନଷ୍ଟ ହେଉଥିବ।